ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ମରି ମରି ବଞ୍ଚୁଛି ମିତା। ବାପା ମା ଚାଲିଯାଇଛନ୍ତି। ବଡ଼ ଭଉଣୀ ହୋଇ ସାନ ଭଉଣୀର ଅଳି ଅର୍ଦ୍ଦଳି ସବୁ ସମ୍ଭାଳିଛନ୍ତି ସିଏ। କାମ କରି ଦୁଇ ପଇସା ଆଣିଲେ ଦୁଇ ଭଉଣୀ ଭାତ ଫୁଟାଇ ଖାଆନ୍ତି। କିନ୍ତୁ ଏବେ ଖାଇବା ରୁଚୁନି ବଡ଼ ଭଉଣୀକୁ, କାହିଁକିନା ତାର ଗେହ୍ଲି ସାନ ଭଉଣୀ ରୋଗରେ ପରି କଷ୍ଟ ଭୋଗୁଛି। ତାକୁ ଭଲ କରିବାକୁ ପାଖରେ ଟଙ୍କା ନାହିଁ ତାଙ୍କର। ରାୟଗଡ଼ା ପଦ୍ମପୁର ବ୍ଲକ ପେରୁପାଙ୍ଗ ଗାଁର କୁମାରୀ ଶବର ସାନ ଭଉଣୀର ଅସୁସ୍ଥତା ନେଇ ଚିନ୍ତାରେ ପଡ଼ିଛି। ଦେଖନ୍ତୁ ଦୁଇ ଭଉଣୀଙ୍କ ଜୀବନର ସଂଘର୍ଷର କାହାଣୀ।
ମରି ମରି ବଞ୍ଚୁଛି ମିତା। ବସିବା ଜାଗାରୁ ସେ ସହଜରେ ଉଠି ବି ପାରୁନି। ଲୋଡ଼ୁଛି ସହାୟତା। ଚାଲିବାରେ କଷ୍ଟ ବି ପାଉଛି, କାହିଁକିନା ତା ଶରୀର ତାକୁ କଷ୍ଟ ଦେଉଛି। ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ଡାହାଣ ହାତ। ହାତର ମାଂସପେଶୀ ବଢ଼ି ବଢ଼ି ମାଟି ଛୁଇଁବାକୁ ବସିଲାଣି। ଯେ କେହି ମଧ୍ୟ ଦେଖିଲେ ବିଚଳିତ ହୋଇପଡ଼ିବ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ମିତା କଷ୍ଟ ଅନୁଭବ କରୁଛି।
ମୁଁ ସେଭେନ୍ଥ କ୍ଲାସ୍ ଯାଏଁ ପଢ଼ିଥିଲି। ମୋ ହାତ ବଢ଼ି ବଢ଼ି ଗଲାକୁ ମୁଁ ଆଉ ଯାଇପାରିଲି ନାହିଁ, ମୁଁ ପଢ଼ି ପାରିଲି ନାହିଁ। ପଢ଼ିବି ବୋଲିକିନା ମୋର ଆଶା ଅଛି। ସମସ୍ତେ ଯେମିତି ଖେଳି ବୁଲୁଛନ୍ତି, ମୁଁ ମଧ୍ୟ ସେମିତି ଖେଳିବି ବୋଲିକିନା ଆଶା ଅଛି।
କେତେ ଦିନ ହେଲା ମିତାର ଏ ଅବସ୍ଥା? କାହିଁକି କରାଯାଏନି ଚିକିତ୍ସା? କାହିଁକି ବଢ଼ିଗଲା ରୋଗ?
ଏବେ ସିନା ମିତା 19 ବର୍ଷର ହେଲାଣି, ହେଲେ ହେତୁ ପାଇବା ଆଗରୁ ସେ ହରାଇଛି ବାପା ମାଙ୍କୁ। ମାର ପଣତ ଏବଂ ବାପାଙ୍କର ସ୍ନେହ ହରାଇଥିବା ମିତାକୁ ମଧ୍ୟ ଭଗବାନ ଅଣଦେଖା କରିଛନ୍ତି। ଯେଉଁ ଡାହାଣ ହାତରେ କଲମ ଧରି ସେ ପାଠ ପଢ଼ି ବଡ଼ ମଣିଷ ହେବାକୁ ଇଚ୍ଛୁକ ଥିଲା, ସେଇ ହାତକୁ ଅକର୍ମଣ୍ୟ କରିଦେଇଛନ୍ତି ଭଗବାନ। ଷଷ୍ଠ ସପ୍ତମ ପଢ଼ିବା ବେଳକୁ ଅସ୍ୱାଭାବିକ ଭାବରେ ବଢ଼ିଚାଲେ ମିତାର ହାତ। ବାପା ମା ଛେଉଣ୍ଡ ମିତାର ଦୁଃଖ ବଡ଼ ଭଉଣୀଙ୍କ ଆଖରେ ଭରିଦିଏ ଆଖିଏ ଲୁହ। ମିତାର ଗାଧୁଆ ପାଧୁଆଠାରୁ ଖାଇବା ପିଇବା, ମୁଣ୍ଡ କୁଣ୍ଡା ସବୁ କରିଦିଅନ୍ତି ତାଙ୍କ ବଡ଼ ଭଉଣୀ। ବାପା ମା ସାଜି ସେ ସାନ ଭଉଣୀ ମିତା ଆଖିରୁ ଲୁହ ପୋଛିବାକୁ ଚେଷ୍ଟା କରନ୍ତି। ଅଭାବୀ ଭିତରୁ ମଧ୍ୟ ଗୋଡ଼ କାଢ଼ି ଆଗକୁ ବଢ଼ନ୍ତି। ମେଡିକାଲରେ ଦେଖାଇ ତାଙ୍କର କିପରି ଚିକିତ୍ସା କରାଯିବ ସେ ନେଇ ଉଦ୍ୟମ କରନ୍ତି ମିତାଙ୍କ ବଡ଼ ଭଉଣୀ କୁମାରୀ ଶବର।
ଆମେ ନିହାତି ଗରିବ ଲୋକ ମୁଇଁ, ଆଉ ଦିନ ମଜୁରୀ କାମ କଲେ ଆମେ ତିନି ଜଣ ଚଳୁଛୁ। ଆମ ମା ବାପା ଛୋଟ ବେଳରୁ ମରିଗଲେ। ମୋର ଭଉଣୀକି ମୁଇଁ ଆଣିକି ମୁଇଁ ଏକା ପୋଷୁଛି। ଆଉ ପଇସା ପତ୍ର ବି ମୋର ବେଶୀ ଅସୁବିଧା। ଆଉ ସରକାର ଯଦି ସାହାଯ୍ୟ କରିଥାନ୍ତେ ବୋଲେ ଭଲ ହେଇଥାନ୍ତା।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ା ପଦ୍ମପୁର ଆଖୁସିଙ୍ଗି ପେରୁପାଙ୍ଗ ଗାଁର ଦୁଃଖୀ ମିତା ନିଜ ଭାଗ୍ୟକୁ ଆଦରି ପଡ଼ିଛି। ବଡ଼ ଭଉଣୀ କୁମାରୀ ଶବର ତାଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଡାକ୍ତରଙ୍କୁ ଦେଖାଇଛନ୍ତି। ଡାକ୍ତରଙ୍କ ପରାମର୍ଶ ପରେ କଟକ ବଡ଼ ମେଡିକାଲକୁ ଯାଇଥିଲେ। ହେଲେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା କୁମାରୀ ଶବର ସାନ ଭଉଣୀକୁ ଭଲ କରିବାର ଅଦମ୍ୟ ଇଚ୍ଛା ରଖି ମଧ୍ୟ ହାର ମାନି ଘରକୁ ପଳାଇ ଆସନ୍ତି।
ତେବେ କ'ଣ ଏମିତି କଷ୍ଟ ଭୋଗୁଥିବ ମିତା? ଅସୁସ୍ଥ ଶରୀରକୁ ଧରି ଆଉ କେତେ ଦିନ ସେ ଏମିତି ରହିବ? କ'ଣ ଅଭାବୀ ମଣିଷଟି ଏଠି ଚିକିତ୍ସା ନ ପାଇ ଯନ୍ତ୍ରଣା ସହ ଯୁଝି ହେଉଥିବ?
ମିତାର ଦୁଃଖ, ଯନ୍ତ୍ରଣା ଏବଂ ଅଭାବୀପଣର କାହାଣୀ ତାଙ୍କର ଏ ଭଙ୍ଗା କୁଡ଼ିଆ ଭିତରେ ଆଉ ରୁନ୍ଧି ହୋଇ ରହିଲାନି। ଗାଁ ଲୋକ ଏବଂ ଓଟିଭି ମାଧ୍ୟମରେ ଏହି ଖବର ଲୋକଲୋଚନକୁ ଆସିଥିଲା। ଆଉ ଏହାପରେ ପ୍ରଶାସନ ଦେଖାଇଥିଲା ତତ୍ପରତା। ସୁଖର ବିଷୟ ହେଉଛି ଯେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେଇ ମିତାଙ୍କୁ ସମସ୍ତ ସହଯୋଗ କରିବାକୁ ଆଗେଇ ଆସିଛି। ତାଙ୍କର କିପରି ଭଲରେ ଚିକିତ୍ସା କରାଯାଇପାରିବ ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କା ଦିଆଯାଇଛି। ଏବଂ ଥରେ କଟକକୁ ଯାଇ ସ୍ୱାସ୍ଥ୍ୟସେବା ନ ପାଇ ଲେଉଟି ଆସିଥିବା ଦୁଇ ଦୁଃଖୀ ଭଉଣୀଙ୍କୁ ଏବେ ଜିଲ୍ଲା ପ୍ରଶାସନ ନିଜେ କଟକ ଏସ୍ସିବିରେ ଭର୍ତ୍ତି କରିଛି। ସେଠାରେ ତାଙ୍କୁ ଏବେ ଅବଜରଭେସନରେ ରଖାଯାଇ ପରୀକ୍ଷା ନିରୀକ୍ଷା କରାଯାଉଛି। ସବୁ ପରୀକ୍ଷା ସରିବା ପରେ ଅପରେସନ କରାଯାଇପାରେ ବୋଲି ଡାକ୍ତର କହୁଛନ୍ତି। ଦୁଇ ଭଉଣୀ ଏବେ ଟିକେ ଆଶ୍ୱସ୍ତ ହୋଇଛନ୍ତି।
ବଢ଼ି ବଢ଼ି ଯାଉଛି, ବେଶୀ ବଢ଼ି ଯାଉଛି, ଆଉ ଏବେ ଚାଲି ପାରୁନି କି ନିଜେ ଗାଧ ପାଧ କରିପାରୁନି, ଝାଡ଼ା ଯାଇପାରୁନି, କିଛି ନାହିଁ, ବଡ଼ ଅସୁବିଧା ହେଉଛି। ଆଗଥର ଏନ୍ଏମ୍ ଦିଦି ଇଏ କରିଥିଲେ, ମାନସିଂ ସାର୍ ଧରିକି ଆସିଥିଲେ। ଆସିଥିଲୁ, ଅପରେସନ୍ ହେବ ବୋଲି କହିଲେ, ଆଉ ପୁଅ ପିଲା ଗୋଟେ ନଥିଲେ କରିବୁ ନାହିଁ ବୋଲି କହିଦେଲେ। ଡକ୍ଟର ଏବେ ମୋ ଭଉଣୀକି ପ୍ଲାଷ୍ଟିକ୍ ସର୍ଜରୀ କରିକି ହାତ ଭଲ କରିଦେବେ ଆଶା ରଖିକି ଆସିଛୁ।
ସେ ତ ଗୋଟେ ଥର ଆସିଥିଲା ଆଉ ହେଇପାରିଲାନି, ତାର ପଳେଇଥିଲା। ପୁଣି ଏବେ ଆମେ କାଲି ଆସି ପହଞ୍ଚିଲୁ। ଏବେ ସାର୍ମାନେ ଆମର ଦେଖିଲେ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର, ଆଉ ତାକୁ ଆଡ଼ମିସନ୍ ହେଇକି ରହିବ। ସେ ଆଡ଼ମିସନ୍ ହେଲା ପରେ ତାର ବିଭିନ୍ନ ପ୍ରକାର ସବୁ ପରୀକ୍ଷା ନିରୀକ୍ଷା ହେବ, ହେଲା ପରେ ତାର ଅପରେସନ୍ କରାଯିବ। ଆଉ
ତାର ଗୋଟେ ହାତ ରାଇଟ୍ ହ୍ୟାଣ୍ଡ ଅସମ୍ଭବ ଭାବରେ ବଢ଼ି ଚାଲିଛି ଏବଂ ସେଇଟା ଆସ୍ତେ ଆସ୍ତେ ଓଜନ ମଧ୍ୟ ବହୁତ ହେଇଯାଇଛି, ଯେଉଁଟାକି ସେ ପେସେଣ୍ଟଟା କେବଳ ହାତଟାକୁ ବୁହାଇବା ପାଇଁ ତାକୁ ବହୁତ କଷ୍ଟ ହେଉଛି। ଆଜି ଆସି ପହଞ୍ଚି ରାୟଗଡ଼ାରୁ, ସେଠିକାର CDO ମୋତେ ଫୋନ୍ କରିଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ଆସି ଆମ ପାଖରେ ସେ ପହଞ୍ଚି ଆଡ଼ମିସନ୍ ହେଇଛି। ଆମେ ତାକୁ ଡିଟେଲ୍ସ ଇନଭେଷ୍ଟିଗେସନ୍ କରିବୁ, ତା ପାଇଁ କ'ଣ ହେଇପାରିବ, ବେଷ୍ଟ ହେଇପାରିବ, ସେଥିପାଇଁ ଆମେ ତାକୁ ଚେଷ୍ଟା କରିବୁ। ଆମେ ଭାବୁଛୁ ତା ପାଇଁ ଗୋଟେ ଡାକ୍ତରୀ ଦଳ ଆମେ ଗଠନ କରି ତାକୁ କିପରି ଭାବରେ ଆମେ ତାକୁ କିଛି ରିଲିଫ୍ ଦେଇପାରିବୁ, ସେଇଟା ଆମେ ଚେଷ୍ଟା କରିବୁ।
ତାକୁ ଆଡ଼ମିସନ୍ କରାହେଲା, ତାର ଯେଉଁ ଟ୍ରିଟମେଣ୍ଟ ଅଛି ଫ୍ରିରେ କରାଯିବ ନା କେମିତି?
ସମ୍ପୂର୍ଣ୍ଣ ଫ୍ରି। ଆମର ଏଠି ଆଡ଼ମିନିଷ୍ଟ୍ରେସନ୍ ସୁପରିଟେଣ୍ଡେଣ୍ଟ ସମସ୍ତେ ଜାଣିଛନ୍ତି, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଫ୍ରି। ଯାହା ସବୁ ହସ୍ପିଟାଲରେ ଅଛି ସବୁ ମିଳିବ, ଆଉ ଯେଉଁଟା ନାହିଁ ତାକୁ ମଧ୍ୟ ଆମେ ତାକୁ କେମିତି ହେଲେ ଆରେଞ୍ଜ କରିକି ଲୋକାଲ୍ ପରଚେଜ୍ କରିକି ଆମେ ପ୍ରୋଭାଇଡ଼ କରିବୁ ସବୁ।
ତାଙ୍କର ଯିଏ ଆଟେଣ୍ଡାଣ୍ଟ, ତାଙ୍କର ଯିଏ ଭଉଣୀ ଅଛି, ତାଙ୍କର ମାନସିକ ଦୁର୍ବଳତାରୁ କନଫିଡେନ୍ସ ନଥିବା ଯୋଗୁଁ ସେ ଦୁଇଥର ଫେରିକି ପଳାଇ ଆସିଲେଣି। ତାପର ଲୋକ 2 ଦିନ ଭିତରେ ତାଙ୍କୁ ଆଉ ଥରେ ବୁଝେଇଛନ୍ତି, ପ୍ରଶାସନ ବି ଆଗ ଆସିଛନ୍ତି ତାଙ୍କୁ ଆଉ ଥରେ ନେବା ପାଇଁ। ପ୍ଲାଷ୍ଟିକ୍ ସର୍ଜରୀ କରାଯିବ SCB medical କଲେଜରେ, ଆମର RBSK ସାଇଡ଼ରୁ ରିଫର କରାଯିବ ତାଙ୍କୁ।
ଆମେ ଆଶା କରିବୁ ଜିଲ୍ଲା ପ୍ରଶାସନ ମିତାର ହାତକୁ ଅଧା ବାଟରେ ଛାଡ଼ି ନ ଦେଉ। ମିତା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରୁ, ହାତରେ କଲମ ଧରି ପୁଣି ଲେଖାପଢ଼ା କରୁ, ସୁସ୍ଥ ଜୀବନ ଜିଉ। ମାଛ ମାରି ରୋଜଗାର କରୁଥିଲେ ବାପା, ଆଉ 6 ପ୍ରାଣୀଙ୍କ ପେଟକୁ ଯାଉଥିଲା ଦାନା। ପାଠ ପଢ଼ୁଥିଲେ ପିଲେ, ହସ ଖୁସିରେ ଚାଲୁଥିଲା ସଂସାର। ହେଲେ ପରିବାରର ମୁଣ୍ଡ ଉପରେ ପଡ଼ିଯାଇଥିଲା ଚଡ଼କ, କାରଣ ରୋଜଗାର କରୁଥିବା ସୁଦର୍ଶନ କିଡନୀ ରୋଗରେ ଆକ୍ରାନ୍ତ। କେମିତି ଚାଲିବ ସଂସାର, କେମିତି ପଢ଼ିବେ ପିଲାମାନେ ପାଠ, କେମିତି ଭଲ ହେବେ ସ୍ୱାମୀ, ଏପରି ଚିନ୍ତାରେ ପଡ଼ିଯାଇଥିଲା ସାରା ପରିବାର।
ମୋର career first division, +2 first division, matric ବି ଫାର୍ଷ୍ଟ ଡିଭିଜନ୍। ମୋ ଭାଇ ଏବେ ପ୍ଲସ୍ ମେଟ୍ରିକ୍ ପାସ୍ କରିଛି। ମୋର ଇଚ୍ଛା ଅଛି ମୁଁ ଗୋଟେ ହାଇସ୍କୁଲ ଟିଚର୍ ହେବା ପାଇଁ। ବାପାଙ୍କର ବି ସ୍ୱପ୍ନ ଥିଲା, କିନ୍ତୁ ବର୍ତ୍ତମାନ ଘରର ଯାହା ପରିସ୍ଥିତି, ମୁଁ ଭାବୁଛି ଆଉ ମୋ ସ୍ୱପ୍ନ ପୂରା ହେଇପାରିବନି। ମୋର ବର୍ତ୍ତମାନ ଏବେ ହଷ୍ଟେଲ ଆଡ଼ମିସନ୍ ହେବ, କଲେଜରେ ବି ଆଡ଼ମିସନ୍ ହେବ, ରିଆଡ଼ମିସନ୍। ଆଉ ସବୁଆଡ଼େ ଏବେ ଅର୍ଥ ମୋର ବାଧକ ସାଜିଛି ପାଠ ପଢ଼ିବା ପାଇଁ। ଭାବୁଛି କ'ଣ କରିବି।
ଗତ ଅଗଷ୍ଟ 1 ତାରିଖରେ ମାମାର ମାଗୁଣି ନାମରେ ଏହି କାହାଣୀ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଆଉ ତାପରେ କ'ଣ ହେଲା ଦେଖନ୍ତୁ।
ଖବର ପ୍ରସାରଣର ଦିନ କେଇଟା ପରେ ମାମା ଓ ତାଙ୍କ ଭାଇଙ୍କ ପାଠ ପଢ଼ିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ଅନେକ। ମାମାଙ୍କର +3 ଶେଷ ବର୍ଷର ରିଆଡମିସନ୍, ହଷ୍ଟେଲ ଫିସ୍, ଭାଇ କର୍ତ୍ତବ୍ୟଙ୍କର +2 ବିଜ୍ଞାନ ଚାନ୍ଦବାଲି ମହାବିଦ୍ୟାଳୟର ଆଡମିସନ୍ ସାଙ୍ଗକୁ ବହି ଖାତା ଓ ମାମା ଏବଂ ତାଙ୍କ ମାଙ୍କ ଆକାଉଣ୍ଟକୁ ଲୋକେ 2 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। ଭଦ୍ରକ କଲେଜରୁ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଘରେ ପହଞ୍ଚି 30,000 ଟଙ୍କା ନଗଦ ଦେଇଥିଲେ। ଲାୟନ୍ସ କ୍ଲବ ଭଦ୍ରକାଳୀ ଡିଭାଇନ୍ ତରଫରୁ 10,000 ଟଙ୍କା, ହେଲ୍ପିଂ ହ୍ୟାଣ୍ଡ ଭଦ୍ରକ ତରଫରୁ 1500 ଟଙ୍କା, ଯାଜପୁରର ପୂର୍ବତନ ଚେୟାରମ୍ୟାନ୍ ଓ ତାଙ୍କ ବନ୍ଧୁ 15,000 ଟଙ୍କା, ଆର୍ଟ ଟ୍ୟୁଟୋରିଆଲ ଚାନ୍ଦବାଲି ତରଫରୁ 3,000 ଟଙ୍କା ଏବଂ ଅନେକ ପ୍ରତିଶ୍ରୁତି। କିଏ ଆକାଉଣ୍ଟରେ ଜମା କରିଥିଲା ତ କିଏ କଟକ, ଭୁବନେଶ୍ୱର ଓ ଯାଜପୁରରୁ ଆସି ଘରେ ନଗଦ ଟଙ୍କା ଦେଇଯାଇଥିଲେ। ଏପରିକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାମାର ପାଠପଢ଼ା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଏକା ନୁହନ୍ତି ପ୍ରୋଗ୍ରାମ ଦେଖିକିରି ଆସିଲୁ ଏଠିକି, ଯେତିକି ଯାହା ଆମର ସମର୍ଥ ସାହାଯ୍ୟ କରିବା ପାଇଁ ମନ ବଳେଇକି ଏଠିକି ଆସିଛୁ ଆମେ। ଏବଂ ଆଗକୁ ପିଲା ଦୁଇଟା କେମିତି ପାଠ ପଢ଼ିବେ, ତାଙ୍କର ଯାହା ଖର୍ଚ୍ଚ ଲାଗିବ ତାକୁ ବି ଦେବା ପାଇଁ ଆମେ ସମ୍ମତି ଦେଇକି ଯାଉଛୁ।
ଆକାଉଣ୍ଟ ନମ୍ବର ଦେଲେ ଆମେ ସେଥିରେ ପ୍ରତି ମାସରେ ତାଙ୍କର ଯାହା ଖର୍ଚ୍ଚ ତାକୁ ଆମେ ଡିପୋଜିଟ୍ କରିବୁ। ପ୍ରଥମ ଧନ୍ୟବାଦ ଦେବି ଆପଣମାନଙ୍କୁ, ଓଟିଭିକି, ଏ ଯେଉଁ କାର୍ଯ୍ୟକ୍ରମକୁ ସେ ଲୋକଲୋଚନକୁ ଆଣୁଛନ୍ତି, ଯାହାଫଳରେ ବହୁତ ଭଲ ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ କି ଖବର କିଛି ପାଆନ୍ତି ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଯେଉଁ ଖବର ସବୁ ପାଉଛନ୍ତି, ଇଏ ହେଉଛି ଗୋଟେ ମହତ କାମ, ଆପଣ ବେଶୀ କରୁଛନ୍ତି ଆମ ଅପେକ୍ଷା।
ସେ ପିଲାକୁ ମଧ୍ୟ ଏବେ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ଆମର ଯେଉଁ ପୋର୍ ବଏଜ୍ ଫଣ୍ଡ ଅଛି ତାର ସମସ୍ତ ଦରମା ଛାଡ଼ କରାଯିବ, ଲାଇବ୍ରେରୀରୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। ଆଉ ଭବିଷ୍ୟତ ପାଇଁ ଯାହା ଯାହା ଆବଶ୍ୟକ ହେବ, at the head of the institution ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ପ୍ରସାରିତ ହୋଇଥିଲା ଆଜିକି ମାମାର ମାଗୁଣି, ତାହାକୁ ଦେଖିଲା ପରେ ମୋର ଛାତିର ସ୍ପନ୍ଦନ ଥରି ଉଠୁଥିଲା, ଯିଏକି ଭଦ୍ରକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏ ସାହାଯ୍ୟ ପାଇଁ 2 ଦିନ ଭିତରେ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସାହାଯ୍ୟ ଆଜି କରିଛୁ।
ପ୍ରଥମେ ତ ମୁଁ ଓଟିଭି ଧନ୍ୟବାଦ ଦେବି, କାହିଁକିନା ଓଟିଭିର ପ୍ରସାରିତ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଦ୍ୱାରା ଆମ ସାରା ମାନେ ଓଡ଼ିଶାରେ ବି ବର୍ତ୍ତମାନ କୋଣ ଅନୁକୋଣରେ ସମସ୍ତେ ଜାଣିସାରିଲେଣି। ସାହାଯ୍ୟ ପିଲାମାନେ ତାଙ୍କର ପଢ଼ା ଖର୍ଚ୍ଚରୁ ଯାହା ସେମାନେ ଘରୁ ଆଣୁଛନ୍ତି, ସେଥିରୁ ସେମାନେ ସଞ୍ଚୟ କରି କିଛି ଅର୍ଥ ସଞ୍ଚୟ କରି ରଖିଛନ୍ତି। ସେଥିରୁ ଆମେ 3000 ଟଙ୍କା ଆଜି ଆର୍ଥିକ ସହାୟତା ଦେଇ ତାଙ୍କୁ ଯାଉଛୁ।
ବର୍ଷେ ତଳେ ବାପା ସୁଦର୍ଶନଙ୍କ ପେଟରେ ଯନ୍ତ୍ରଣା ହେବାରୁ ଘର ଲୋକେ ପ୍ରଥମେ ଚାନ୍ଦବାଲି ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ସୁଦର୍ଶନଙ୍କ ଦୁଇଟି କିଡନୀ ନଷ୍ଟ ହୋଇଥିବା ଜଣାପଡ଼ିଲା। ଘରର ରୋଜଗାରିଆ ବ୍ୟକ୍ତି ବେମାରରେ ପଡ଼ିଯିବା ପରେ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇଯାଇଥିଲା। ତେବେ ଆପଣ ଏକା ନୁହନ୍ତିରେ ପ୍ରସାରଣ ପରେ ମେଧାବୀ ଝିଅ ମାମା ଓ ପୁଅ କର୍ତ୍ତବ୍ୟ ପୁଣି ପାଠ ପଢ଼ିଲେ। ଏହାଛଡ଼ା ବାପା ମଧ୍ୟ ଚିକିତ୍ସା ହୋଇ ଆଶ୍ୱସ୍ତ ହୋଇଛନ୍ତି।
ମୁଁ ମୋର କଲେଜରେ ଆଡ଼ମିସନ୍ ହେଇଗଲା ଏବଂ ରେଗୁଲାର କଲେଜ ଯାଉଛି ଏବଂ ବହୁତ ଲୋକ ବହି ମୋତେ ସାହାଯ୍ୟ କଲେ, ବହି ମିଳିଲା। ତ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମ ଦୁଃଖରେ ଦୁଃଖୀ ହେଇକିନା ଆମକୁ ପଢ଼ିବା ପାଇଁ ସାହାଯ୍ୟ କଲେ।
ପ୍ରଥମେ ମୁଁ ଓଡ଼ିଶା ଟିଭିକୁ ଧନ୍ୟବାଦ ଦେବି। ସେଇଥିରେ ପ୍ରସାରିତ ହେଉଥିବା ଆପଣ ଏକା ନୁହେଁ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମ ସିଚୁଏସନ୍କୁ ଦେଖିକି ଆମ ଘରକୁ ଆସିଲେ ଆଉ ଆମକୁ ସହାୟତାର ହାତ ବଢ଼େଇଲେ। ସେଥିପାଇଁ ମୋର ବର୍ତ୍ତମାନ ଆଡ଼ମିସନ୍ ହେଇଯାଇଛି, ମୋ ଭାଇର ବି ଆଡ଼ମିସନ୍ ହେଇଯାଇଛି। ବର୍ତ୍ତମାନ ମୁଁ ଖୁସିରେ ଯାଉଛି କଲେଜ ପାଠ ପଢ଼ିବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମୋ ସ୍ୱପ୍ନକୁ ପୂରା କରିପାରିବି। ଆଉ ମୁଁ ଆପଣମାନଙ୍କୁ ଭରସା ଦେଉଛି, ମୁଁ ନିହାତି ମୋ ସ୍ୱପ୍ନ ପୂରଣ କରିବି।
ଆଉ ଏତିକି ଧନ୍ୟବାଦ ଦେଉଛି ଯେ ସେ ଓଟିଭିରେ ପହଞ୍ଚିଲା ବେଳେ ସେ ମୁଁ ଆପଣ ଏକା ନୁହେଁକୁ ହାତ ବଢ଼େଇଥିଲି, ଆଉ ଠାକୁରଙ୍କ ଦୟାରୁ ଆଉ ଓଟିଭି ମାଧ୍ୟମରୁ ହିଁ ମୁଁ ଏତେ ଲୋକଙ୍କ ପାଖରେ ପହଞ୍ଚି, ଆଉ ସେମାନେ ମୋତେ ଯେତିକି ବି ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କ ସାହାଯ୍ୟ ସହଯୋଗ ସାରା ଜୀବନ ପାଇଁ ଭୁଲି ପାରିବିନି, କାହିଁକିନା ସେଇଟା ମୋର ଗୋଟେ ଇଏ ଭଳିଆ ହେଇକି ରହିବ। ଆଉ ତା ଦ୍ୱାରା ମୋ ସ୍ୱାମୀଙ୍କର ବର୍ତ୍ତମାନ ମୁଁ ଡାୟାଲିସିସ୍ କରିବାକୁ ନେଉଛି, ଛୁଆଙ୍କ ଦୁଇଟାଙ୍କର ପାଠ ପଢ଼ିବା ପାଇଁକି ମାନେ ସବୁ ପ୍ରକାର ତାଙ୍କୁ ସୁବିଧା ସହଯୋଗ ମିଳିଛି। ଆଉ ସମସ୍ତେ ମୋତେ ବି ବହୁତ ସାହାଯ୍ୟ କରୁଛନ୍ତି, ମୋ ଦୁଃଖରେ ଦୁଃଖୀ ହେଇଛନ୍ତି ସେମାନେ। ମୁଁ ପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପରେ ଯେତେବେଳେ ଯେଉଁ ଆମାଉଣ୍ଟ ସେ ମୋ ଆକାଉଣ୍ଟକୁ ଦେଲେ କି ମୋ ଝିଅକୁ ଦେଲେ, ସେମାନେ ଚାହୁଁ, ମୁଁ ସେତେବେଳେ ମନ ବଳେଇ ନଥିଲି ଯେ ଟ୍ରାନ୍ସପ୍ଲାଣ୍ଟ କରିବି ବୋଲି, କିନ୍ତୁ ଏବେ ମୁଁ ଚାହୁଁଛି ମୋ ନିଜର ଯେଉଁ ଟେଷ୍ଟ ପାଇଁ ଲାଗିବ 80,000 କି ଲକ୍ଷେ ଟଙ୍କା, ମୁଁ ସେଇଟା ଟେଷ୍ଟ କରିକି ମୋ ସ୍ୱାମୀକି ମୁଁ ଗୋଟେ କିଡ଼ନୀ ହେବ ତ ମୁଁ ଦେଇଦେବି।
ପାଠପଢ଼ାର ଅନିଶ୍ଚିତତା ଭିତରେ ଠେଲି ହୋଇଯାଉଥିବା ଦୁଇ ପିଲାଙ୍କ ପାଠପଢ଼ା ଦେଖି ଗାଁ ଲୋକେ ଓ ପରିବାର ଆପଣ ଏକା ନୁହନ୍ତି ଓ ସହଯୋଗର ହାତ ବଢ଼ାଇଥିବା ଅନେକ ବଦାନ୍ୟ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଦୁଃଖରେ ଥିଲି, ଛୁଆ ଦୁଇଟା ପାଠ ପଢ଼ିବା ପାଇଁ ସବୁବେଳେ ଭାଙ୍ଗି ପଡ଼ୁଥିଲି, ଆଉ ନିଜେ ବି ସମ୍ବଳ ନଥିଲା, ଉଠି କିଛି କରିପାରିନଥିଲି। ଯାହା ଲୋକଙ୍କ ସାହାଯ୍ୟ ମିଳିଲା ପରେ ମୁଁ ଟିକେ ଆଶ୍ୱସ୍ତ ଲାଭ କରୁଛି। ପ୍ରଥମେ ଧନ୍ୟବାଦ ଦେବି ଓଟିଭିକି ଏବଂ ଆପଣଙ୍କ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ, ଯାହା ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି, ମୋ ଛୁଆ ଦୁଇଟା ପାଠ ପଢ଼ିବା ପାଇଁ ସକ୍ଷମ ହୋଇଛନ୍ତି।
ମାମା ଆଉ ମୁଁ ଗୋଟେ ହଷ୍ଟେଲରେ ରହୁ। ସେ ମୋର ବହୁତ ମାନେ ଅତି ଅନ୍ତରଙ୍ଗ ବନ୍ଧୁ ଯାହା କହିଲେ ବି। କ'ଣ କହିବି, ସେ ମୁଁ ଫାଷ୍ଟରୁ ଜାଣିଥିଲି ତା ସିଚୁଏସନ୍, କିନ୍ତୁ ଆମେ କିଛି ବି କରିପାରୁନଥିଲୁ। ଯେବେ ଓଟିଭି ନ୍ୟୁଜ୍ ପହଞ୍ଚିଲା, ସାରା ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ ହେଲା। ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଲା, ଆମେ ଫାଷ୍ଟ ଆମ ହଷ୍ଟେଲରେ କଲେକ୍ସନ୍ କରୁ। ଆମେ ଯେଉଁ ଅର୍ଥ ଦେଇଛୁ ସେଇଟା ସମୁଦ୍ରକୁ ଶଙ୍ଖେ କିଛି ବି ନୁହେଁ, ମାତ୍ର କେଉଁଠି 30,000 ଟଙ୍କା, ସେଇଟା କୌଣସି କାମକୁ ବି ଲାଗିବ ମାନେ କହିବାକୁ ଚଳେ, କିନ୍ତୁ ମାତ୍ର କିଛି ତ ଉପକାର ହେଇପାରିବ ତାଙ୍କର ଏଇ ଅର୍ଥରେ, ସେତିକି ଭାବିକି ଆସୁଛୁ। ଆମେ ଆହୁରି ବି ଜାରି ରଖିଛୁ କି ନା ଆହୁରି ଅଧିକା ଆମେ ଲକ୍ଷେ ଟଙ୍କା ପାଖାପାଖି ଆମେ କଲେକ୍ସନ୍ କରିବୁ ବୋଲି ଆମେ ଷ୍ଟୁଡେଣ୍ଟ ୟୁନିଟ୍ ତରଫରୁ ଆମେ ଭରସା ରଖିଛୁ।
ଏକ ଅସହାୟ ପରିବାରକୁ ଉଚିତ ସମୟରେ ସାହାଯ୍ୟ କରିଥିବାରୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସେ ଗରିବ, ଗରିବର ପ୍ରମାଣ ପାଇଛନ୍ତି ଆଉ ପ୍ରମାଣ ଦେଇଛି ସରକାର। ହେଲେ ଗରିବ ପାଉଥିବା ସୁବିଧାରୁ ସେ ବଞ୍ଚିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ହଳଦିଆ ଗାଁର ନବୀନ ପ୍ରଧାନ ଘର ଖଣ୍ଡେ ପାଇବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ସୁଫଳ ମିଳୁନାହିଁ। ଖୋଲା ଘରେ ସ୍ତ୍ରୀ ପିଲାଙ୍କୁ ଧରି ସେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି।
ଏଇ ତ ମୋର ରାଜଉଆସ, ଏଇଠି କଟେ ରାତ୍ର ଦିବସ। ଭିଟାମାଟିରେ ଠିଆ ହୋଇଥିବା ଏଇ ଘର ଅତି ନିଜର ନବୀନ ପ୍ରଧାନ ଓ ତାଙ୍କ ପରିବାର ପାଇଁ। ହେଲେ ରହିବା ଯେ କେତେ ବିପଦପୂର୍ଣ୍ଣ ତାହା ଜାଣି ହେଉଛି। କାନ୍ଥ ଅଧା ଭୁଶୁଡ଼ି ପଡ଼ିଛି। ଠିଆ ହୋଇଥିବା ମାଟି କାନ୍ଥ କାଳେ ଗଳି ପଡ଼ିବ, ବାଉଁଶ ଡେରା ଦିଆଯାଇଛି। ଆଉ କୁଡ଼ିଆର କବାଟ ହୋଇ ଯିଏ ଓହଳିଛି ତାହାର ଅବସ୍ଥା ନ କହିବା ଭଲ। ଫାଳେ ନଥିବାରୁ ଘରର ମୁରବୀ ଅଖା ଦେଇ ମୁଦି ଦେବାକୁ ଚେଷ୍ଟା କରୁଛନ୍ତି। ଛପର କରିବାକୁ ତ ବଳ ନାହିଁ, ଆଉ କବାଟ କଥା କାହିଁକି ବା ସେ ଚିନ୍ତା କରିବେ? ସେଇ ଘର ହିଁ ସ୍ୱର୍ଗ, ସେଇ ଦେଇଛି ମୁଣ୍ଡ ଗୁଞ୍ଜିବାର ଥାନ। ହେଲେ ମୁଣ୍ଡ ଗୁଞ୍ଜୁ ଗୁଞ୍ଜୁ କେତେବେଳେ ଯେ ଚାଲିଯିବ ପ୍ରାଣ ତାହା କେହି ବି ଜାଣନ୍ତି ନାହିଁ।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏମିତି ଘର କ'ଣ ସତରେ ଅଛି? କେଉଁ ସ୍ଥାନର ଏ ଚିତ୍ର? ଏଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୁଳା ପୁଳା ଯୋଜନା, ବାସଗୃହ ଯୋଗାଇ ଦେଉଥିବାର ଡିଣ୍ଡିମ ପିଟି ପିଟି ଉଭୟ ସରକାର ପ୍ରଚାର କରିବାରେ ମାତିଛନ୍ତି। ହେଲେ କାହିଁକି ଦେଖିବାକୁ ମିଳୁଛି ଏମିତି ଘରର ଚିତ୍ର?
ଝାଟି ମାଟିର ଇଏ ନୁଆଣିଆ କୁଡ଼ିଆ ଆଉ ଇଏ ଭଙ୍ଗା କବାଟ ହିଁ ବୟାନ କରୁଛି ଏଠି ବଞ୍ଚିଥିବା ପରିବାରର ଜୀବନ କେତେ ସଂଘର୍ଷପୂର୍ଣ୍ଣ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଆମ୍ବପଡ଼ା ପଞ୍ଚାୟତ ହଳଦିଆ ଗାଁର ନବୀନ ପ୍ରଧାନ। ପତ୍ନୀ ଓ ପୁଅକୁ ନେଇ ସଂସାର। ସ୍ୱାମୀ ସ୍ତ୍ରୀ ଦୁହେଁ ସାମାନ୍ୟ ଭିନ୍ନକ୍ଷମ, ପୁଅ ଦିବ୍ୟାଙ୍ଗ। ଛୋଟିଆ ସଂସାରରେ କିନ୍ତୁ ଦୁଃଖ ମୁଣ୍ଡେଇ ବାଟ ଚାଲିଛନ୍ତି ନବୀନ ପ୍ରଧାନ। ଦିବ୍ୟାଙ୍ଗ ପୁଅକୁ ନେଇ ବି ସେ ଦେଖିଛନ୍ତି ଅନେକ ସ୍ୱପ୍ନ। ଘର ଚଳାଇବା ପାଇଁ ସେ କରନ୍ତି ସଂଘର୍ଷ। ଦିବ୍ୟାଙ୍ଗ ପୁଅର ମାସିକ 300 ଟଙ୍କା ଭତ୍ତା ହେଉଛି ଘରର ମୂଳ ରୋଜଗାର। କେତେବେଳେ କେଉଁଠି କାମଧନ୍ଦା କିଛି ମିଳିଲେ ସେ ଯାଆନ୍ତି ମୂଲ ଲାଗି। ଆଉ ପତ୍ନୀ ରଞ୍ଜନା ପ୍ରଧାନ ବି ଘରର ଅବସ୍ଥା ଦେଖି କିଛି ରୋଜଗାର କରିବାକୁ ଚେଷ୍ଟା କରନ୍ତି। ବଳିତା ବୋଳି ଦି ପଇସା ରୋଜଗାର କରନ୍ତି। ତେଲ ଲୁଣର ସଂସାର ଏମିତି ଚାଲେ। ବିନା ତେଲରେ ବଳିତା ଥୋଇଲେ କ'ଣ ଦୀପ ଜଳେ?
ଅସୁବିଧା ଆପଣମାନେ ତ ଦେଖୁଛ, ଏଠି ବାସଗଣ୍ଡ ନାହିଁ, ଛୋଟ ପୁଅଟେ ଆଉ ଗୃହସ୍ଥ ବି ଛୋଟା, ଆଉ ମୁଁ ତ ତେଉଁ ବଳକା, ଆଉ ଚଳିବାର ସବୁଥିରେ ମୋର ଅଭାବ। ତୁଳା ଯୋଡ଼େ ବୋଳିଲେ ପିଲାଟିଏ 300 ଟଙ୍କା ମାସକୁ ପାଉଛି ବୋଲିକା ଏଇଥିରେ ଆମେ ଚଳୁଛୁ। ପଞ୍ଚାୟତରେ ଯାଇକି 2ଟା ଫର୍ମ ପକେଇଥିଲି ଯେ କାହିଁ ଆସିଲାନି, ଆସିଲାନି ତ ସମସ୍ତଙ୍କର ସେଠି ଆଉଛି, ଆମର ଆସିବାର ନାହିଁ। ମୁଁ ସେଠି ତୁନି ହେଇକିରି ଆଉ କ'ଣ କରିବୁ, ବଇଛୁ ଆଉ।
ସରପଞ୍ଚକୁ କହିଲି, ଆଉ ଆମର ନିଷ୍ଟିରେ ଘର ଆଇଛି, ନିଷ୍ଟିରେ ଆସିକି ଆମକୁ ଦେଉନାହାନ୍ତି। ଆଉ ତାପରେ ସବୁ ଦେଖା ଦେଖୁ ସବୁ, କିନ୍ତୁ ଆମର ଆସୁନି, ଅନ୍ୟ ଲୋକ ନେଇଯାଉଛନ୍ତି। ଆମେ ତ ଘର ଦ୍ୱାର ଭାଙ୍ଗିକି ପଡ଼ିଛୁ। ଆଉ ଛୋଟ ଲୋକ ମୁଁ, ଆଉ ମୂଳ ଲାଗି ଆଣିକି କେତେବେଳେ ମୂଳ ମିଳୁଛି, କେତେବେଳେ ନାହିଁ, ଏମିତି ହେଇକିରି ଛୋଟ ଧରିକି ମୁଁ ରହିଛି ଏଠି। ଆଉ
ଅଭାବୀ ଦୁନିଆର ମଣିଷ ହୋଇ ନବୀନ ଦେଖୁଥିବା ସବୁ ନବୀନ ସ୍ୱପ୍ନ ମିଳେଇ ଯାଉଛି। ଗରିବୀପଣର ଫାଇଦା ନେଇ ଏଠି ଥିଲାବାଲା ପାଲଟି ଯାଇଛି ମିଛି ମିଛିକା ଅଭାବୀ।
ଗରିବଙ୍କ ମୁଣ୍ଡକୁ ଛାତ ଯୋଗାଇବା ପାଇଁ ଥିବା ଯୋଜନା ଏଠି ବାଟବଣା। ଏ ଅଭିଯୋଗର ଅନେକ ଦୃଷ୍ଟାନ୍ତ ରହିଛି, ଆପଣମାନେ ବି ଦେଖିଛନ୍ତି। ଏଠି ବି ନବୀନଙ୍କ କ୍ଷେତ୍ରରେ ସେଇଆ ହୋଇଛି। ଘର ଖଣ୍ଡେ ପାଇବାକୁ ଉଦ୍ୟମ କରି ସେ ବିଫଳ ହୋଇଛନ୍ତି। ବହୁ ଦୌଡ଼ଧାପଡ଼ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନବୀନଙ୍କ ନାମ 148 ନମ୍ବରରେ ଅଛି, ହେଲେ ଘରର ନାଁ ଗନ୍ଧ ନାହିଁ। 222 ନମ୍ବରରେ ଥିବା ହିତାଧିକାରୀ ପକ୍କା ଘର କାର୍ଯ୍ୟାଦେଶ ପାଇସାରିଥିବା ବେଳେ ଏବେ ବି ନବୀନ ଏଥିରୁ ବଞ୍ଚିତ।
ବାପ ଛୋଟା, ପୁଅଟା ବି ଛୋଟା, ମା ବି ଛୋଟା, ସେ ପରିବାର ରୋଜଗାରକ୍ଷମ କେହି ନାହିଁ। ତାର ଯେଉଁ ଆର୍ଥିକ ଅବସ୍ଥା ଦେଖି ଆମେ ବାରମ୍ବାର ପଞ୍ଚାୟତ ଜଣେଇଲୁ, ଭିଏଲ୍ଓ ଜଣେଇଲୁ। ତାର ସିରିଏଲ୍ 148 ନମ୍ବର ଅଛି, ଘର ପାଇବା ଯୋଗ୍ୟ ସେ। ଜଣାଇବାରେ ଆଉ କର୍ଣ୍ଣପାତ କରିବାର ନାହିଁ, କୌଣସି କଥା କର୍ଣ୍ଣପାତ କରିବାର ନାହିଁ। ସେ ଆହୁରି ଆମ କଥା ଶୁଣିଲେ ଅପହାସ କରୁଛନ୍ତି।
ତେଣୁ ତାଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଆଉ ତେଣୁ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ଘର ଖଣ୍ଡେ ଦିଆଯାଉ, ସରକାରଙ୍କୁ ଏତିକି ଅନୁରୋଧ। ତାର ବର୍ତ୍ତମାନ ଯେଉଁ ଘରର ଅବସ୍ଥା,
ଯେକୌଣସି ସମୟରେ ସେଇଟା ଭୁଶୁଡ଼ି ପାରେ। ଭୁଶୁଡ଼ି ଗଲା ପରେ ଯଦି ଧନଜୀବନ କିଛି କ୍ଷତି ହେବ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ?
ନବୀନ ପ୍ରଧାନ କାହିଁକି ପାଉନାହାନ୍ତି ଘର? କାହିଁକି ବିଳମ୍ବ ହେଉଛି? ଆମେ ନବୀନଙ୍କ ଅସୁବିଧା ସମ୍ପର୍କରେ ଅବଗତ ହେଲା ପରେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଏହାର ତୁରନ୍ତ ସମାଧାନ କରାଯିବ।
ଠିକ୍ ଅଛି, ମୁଁ ତ ଆପଣଙ୍କଠୁ ଏ ସମ୍ବାଦଟି ପାଇଲି, ହସ୍ତଗତ ମୋର ହେଲା। ନବୀନ ପ୍ରଧାନ, ମୁଁ ଦେଖିବି, ପିଓ ମାଧ୍ୟମରେ ଇନକ୍ୱାରି କରିବି। ଆଉ ତା ପୁଅ ଯଦି ଡିଜାବୁଲ୍ ଅଛି, ଭିନ୍ନକ୍ଷମ ଅଛି, ମୋତେ ଟାଇମ୍ ଦିଅନ୍ତୁ, ମୁଁ ତାକୁ ଇନକ୍ୱାରି କରି ଦେଖିବି। ଯଦି ଥିବ ନିଶ୍ଚିତ ଭାବରେ ତାକୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି।
ଦୁଃଖେ ସୁଖେ ବଞ୍ଚୁଥିବା ନବୀନ ପ୍ରଧାନ ଓ ତାଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଏକାନ୍ତ ଆବଶ୍ୟକ। ଆମେ ଆଶା କରିବୁ ସରକାରୀ ବାବୁମାନେ ନବୀନଙ୍କ ଦୁଃଖକୁ ବୁଝି ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାର ବ୍ୟବସ୍ଥା କରିବେ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କର କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।